ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା, ଏହି ଦିନ ମିଳିବ ଦ୍ୱିତୀୟ କିସ୍ତି ସହ ପ୍ରଥମ କିସ୍ତି ଟଙ୍କା। ତେବେ କ'ଣ ଆସିଛି ଅପଡେଟ୍ଟି ଆଜିର ଏ ଭିଡ଼ିଓରେ ଜଣାଇବି। ତା ପୂର୍ବରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ମୋ ଚ୍ୟାନେଲର ପ୍ରତ୍ୟେକ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, 2 ଦିନ ତଳେ ଯାହା ରିଭ୍ୟୁ ନେଇଥିଲି, 92 ଲକ୍ଷ ପାଖାପାଖି ଲୋକେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିଲେ। ଆମେ 25,11,000 ଲୋକଙ୍କୁ ଦେଇଛୁ। ଆହୁରି ଗୋଟିଏ ସପ୍ତାହ ଭିତରେ 1 କୋଟି ଲୋକଙ୍କ ଆବେଦନ ବୋଧେ ହୋଇଯାଇଥିବ। eKYC ପାଇଁ ଟିକେ ସମୟ ଲାଗୁଛି ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନା କୋଟିଏ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ 1ରୁ ସ୍ଲାବ୍ ହେବ, ପୁଣି ଲୋକଙ୍କୁ ଦିଆଯିବ। ଯେଉଁମାନେ ଆବେଦନ କରିଛନ୍ତି, ସରକାର ସମସ୍ତଙ୍କର ଭେରିଫିକେସନ କରିବେ। ଏଥର 25,11,000 ଲୋକଙ୍କ ପାଖରେ ପହଞ୍ଚାଇବୁ। ପେ ସିଷ୍ଟମ ସୁବିଧା ଅଛି। କୋଟିଏ ଲୋକଙ୍କ ପାଖରେ ଜଲ୍ଦି ପହଞ୍ଚାଇବୁ ଟଙ୍କା। ସମସ୍ତେ ଧୈର୍ଯ୍ୟ ରଖନ୍ତୁ। ମାର୍ଚ୍ଚ 8 ପରେ ଏଭଳି ସ୍ଥିତି ହେବ ନାହିଁ। ଏହା ଏକ ପ୍ରଥମ ଥର, ତେଣୁ ଟିକେ କଷ୍ଟ ହେଉଛି। ପ୍ରଥମ କିସ୍ତି ସମସ୍ତେ ପାଇବା ପରେ ଏଭଳି ସ୍ଥିତି ହେବ ନାହିଁ। ତେଣୁ ମାର୍ଚ୍ଚ 8ରେ ସମସ୍ତେ ଏକା ସାଙ୍ଗରେ ପାଇବେ ଦୁଇଟି କିସ୍ତିର ଟଙ୍କା।